କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ବସବାସ କରୁଥିବା ସମସ୍ତ ବର୍ଗର ଲୋକେ ବିଭିନ୍ନ ପ୍ରକାର ଫସଲ ଚାଷ କରୁଥିବା ବେଳେ ତାହାର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିବା ଯୋଗୁଁ ସରକାରୀ ସଚେତନତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ବୈପାରିଗୁଡା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ CYST ପ୍ରୟାସ ଏବଂ କୃଷି ବିଭାଗ ତରଫରୁ କାର୍ଯ୍ୟକ୍ରମ ଆୟୋଜନ କରି ଏକ ଗାଡ଼ି ବାହାରି ବୈପାରିଗୁଡା ବ୍ଲକର ପ୍ରତ୍ୟେକ ଗାଁ ଗହଳିକୁ ଯାଇ ଲୋକମାନଙ୍କୁ କ୍ଷୁଦ୍ର ଶସ୍ୟର ବହୁଳ ପରିମାଣରେ ବ୍ୟବହାର ଓ ମଣ୍ଡିରେ ମାଣ୍ଡିଆ ବିକ୍ରି କରିବା ନିମନ୍ତେ ଏକ ସଚେତନତା ଅଭିଯାନ କରି ଲୋକଙ୍କୁ ସରକାରୀ ଫାଇଦା ବିଷୟରେ ଅବଗତ କରିବା ଉଦ୍ଦେଶ୍ୟ ନେଇ ଏହି ରଥ ଗାଁ ଗହଳିରେ ସଚେତନତା କରାଇବା ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି ରଥକୁ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଓ ବ୍ଲକ କୃଷି ଅଧିକାରୀ ଗଣପତି ପ୍ରଧାନ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସେହିପରି ଭାବେ ମଣ୍ଡାଗୁଡ଼ା ସ୍ଥିତ ପ୍ରୟାସ କାର୍ଯ୍ୟାଳୟଠାରେ ପ୍ରକଳ୍ପ ନିର୍ଦ୍ଦେଶକ ଜୟଦେବ ଡାକୁଆ ମଧ୍ୟ ଅନ୍ୟ ଏକ ରଥକୁ ପତାକା ଦେଖାଇ ମାଣ୍ଡିଆ ମଣ୍ଡି ପାଇଁ ସଚେତନତା କରୁଥିବା ରଥକୁ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ କୃଷି ବିଭାଗର AO Nandu Jani, VAW Kadraka Shankar, Debashish Das, Sagarika Das ଏବଂ CYST ପ୍ରୟାସ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜୟଦେବ ଡାକୁଆ, ରମେଶ ଚନ୍ଦ୍ର ସ୍ୱାଇଁ, ପ୍ରୋଜେକ୍ଟ କୋର୍ଡିନେଟର ପୀତବାସ ବାରିକଙ୍କ ସହ ଅନେକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।